ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଗଣଦୌଡ଼। ଭାରତୀୟ ଜାତୀୟ ମହିଳା ଉଦ୍ୟୋଗୀ ସଂଗଠନ ଓଡ଼ିଶା ଶାଖା, କ୍ଷୁଦ୍ର, ସୂକ୍ଷ୍ମ ଓ ମଧ୍ୟମ ଶିଳ୍ପ ବିଭାଗ ଏବଂ ୱାରିୟର କ୍ରେଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ସାଂସଦ ଦିଲୀପ ତିର୍କୀ, ସିଦ୍ଧାନ୍ତ ମହାପାତ୍ର, ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଡିଏଫ୍ଓର ଯୁଗ୍ମ ଅଧ୍ୟକ୍ଷ ପିକେ ଗୁପ୍ତା, ଆଇସିସି ମହିଳା ଉଦ୍ୟୋଗୀ ସଂଗଠକ ଓଡ଼ିଶାର ଆବାହକ ସୁକୀର୍ତ୍ତି ପଟ୍ଟନାୟକ, ଆଇସିସି ମହିଳା ଉଦ୍ୟୋଗୀ ସଂଗଠକ ଓଡ଼ିଶାର ସହ ଆବାହକ ତନୟା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ।
ଆଜି ଆମେ ଏଠି ୱାକାଥନ ମାରାଥନ କରୁଛୁ ୱାରିୟର୍ସ କ୍ରିଡ୍ ଏକାଡେମୀରେ। 350ରୁ ଅଧିକ ଲୋକ ଆମ ସହିତ ଯୋଗଦାନ ଦେଇଛନ୍ତି, ମୋଷ୍ଟଲି ୱୁମେନ୍ ମେମ୍ବର୍ସ ଦେଇଛନ୍ତି। ଆଉ ଆଜି ଆମେ ଓଡ଼ିଶାର ପୁଲିସ ଅଫିସର୍ସ ମାନଙ୍କୁ ସମ୍ମାନିତ କରୁଛୁ, ତାଙ୍କୁ ଫେଲିସିଟେଟ୍ କରୁଛୁ with the Pride of Odisha gold medal, and ବହୁତ ବହୁତ ଖୁସି ଲାଗୁଛି। ଆଣ୍ଡ एक दौड़ देश के नाम, ये पूरी जिंदगी देश के नाम। ତ ୟେସ୍, ଆଶା କରୁଛି କି ଏମିତି ଆଗକୁ ସବୁ ପ୍ରତ୍ୟେକ ବର୍ଷ ଆମେ କରିଚାଲିଥିବୁ। ଆଣ୍ଡ ପୁରା ଓଡ଼ିଶାବାସୀଙ୍କୁ ଆମର ନମସ୍କାର ଆଣ୍ଡ ବନ୍ଦେ ଉତ୍କଳ ଜନନୀ।
ନୂତନ ଓଡ଼ିଆ ଉଦ୍ୟୋଗୀ ୱାରିୟର କ୍ରେଡ୍ ଡିଫେନ୍ସ କ୍ୟାରିୟରର ଏକାଡେମୀକୁ ଭବିଷ୍ୟତ ସେନାଧିକାରୀ ସୃଷ୍ଟି କରିବା କ୍ଷେତ୍ରରେ ପ୍ରଚେଷ୍ଟା ନିମନ୍ତେ ତନୟା ପଟ୍ଟନାୟକ ସାଧୁବାଦ ଜଣାଇଥିଲେ। ଓଡ଼ିଶା ପୁଲିସ ଅଧିକାରୀଙ୍କ ଉନ୍ନତି ତଥା ଆୟୋଜନ ପ୍ରତି ସହଯୋଗ ନିମନ୍ତେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଧନ୍ୟବାଦ ଜଣାଇ ଦ୍ୱୈତ ନଗରୀର ସୁରକ୍ଷା ଦିଗରେ ପୁଲିସର ଉଚ୍ଚସ୍ତରୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ ତନୟା ପଟ୍ଟନାୟକ। କାର୍ଯ୍ୟକ୍ରମର ଶେଷରେ ଆଇଟିସି ଓ ମହିଳା ଉଦ୍ୟୋଗୀ ପକ୍ଷରୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଭିଜନାରୀ ଲିଡରସିପ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ 50 ଜଣ ମହିଳା ପୋଲିସ ଅଧିକାରୀ ସମ୍ବର୍ଦ୍ଧିତ ହୋଇଥିଲେ। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।